ପାତାଳ ଫୁଟି ବାହାରୁଛନ୍ତି। ଏ ରେଖା ହେଲା ଚନ୍ଦ୍ରରେଖା, ଏ ଯେଉଁ ରେଖା ହେଲା ବିଭକ୍ତ ରେଖା। ଉତ୍ତରାଗ ବିଷ୍ଣୁ, ଦକ୍ଷିଣ ଶିବ। ଇଏ ବିଷ୍ଣୁଙ୍କ ଚକ୍ର ଚିହ୍ନ, ବୁଝିଲେ କି?
କପିଳା ଗାଈ। ସେ ଗାଈ ପ୍ରତିଦିନ ଆପେ ଆପେ ଆସିକି ସେ ଆମ ବାବାଙ୍କ ଲିଙ୍ଗ ଲଡୁବାବାଙ୍କ ଉପରେ କ୍ଷୀର ଦେଇକି ପଳେଇବ।
କିନ୍ତୁ ଚାଲନ୍ତୁ, ଆଉ ଏଇପଟେ ଆସିବେ ମାନେ କ'ଣ କ'ଣ ଦେଖିପାରିବେ। ନୟାଗଡ଼ରୁ ଲଡୁ ବାବା ଆସିଲା ମାନେ ଆପଣ ଏଇଠୁ କଟରାଝରି ଡ୍ୟାମ୍ ଦେଖିପାରିବେ। ଆଉ ଏଠି ଶିମିଳି ୱାଟରଫଲ୍ ଅଛି, ଦେଖିପାରିବେ। ତାର ମୁଁ ଯାଇଥିଲି, ଆପଣଙ୍କୁ ଦେଖେଇଦେବି। ଶିମିଳି ୱାଟରଫଲ୍ ଦେଖିପାରିବେ। ଏଇଠି କଟରାଝରି ଡ୍ୟାମ୍ ଅଛି, ଦେଖିପାରିବେ। ଏଇଠୁ ସେ ଆଗରେ ଗୋଟେ ଏଇ ଛକ ଯାଉଛି, ଦେଖେଇଦେବି। ଏଇଟା ହେଲା କଲ୍ୟାଣପୁର। କଲ୍ୟାଣପୁର ପରେ ପରେ ଯେଉଁ ଛକ ପଡ଼ିବ, ସେଇଟା ହେଉଛି କଟରାଝରି ଛକ। କଟରାଝରି ଛକରେ ଗୋଟେ ୱାଇ ଜଙ୍କସନ୍ ଅଛି। ସେଇ ୱାଇ ଜଙ୍କସନ୍ରୁ ଆମେ ଷ୍ଟ୍ରେଟ୍ ଗଲେ ଲଡୁ ବାବା ପଡ଼ିବ, ରାଇଟ୍ ଗଲେ ଆମକୁ ପଡ଼ିବ ଦୁତିକେଶ୍ୱର। ଆଉ ଯଦି ଦୁତିକେଶ୍ୱର ଯାଉଛନ୍ତି, ସେଇଠି ଆଉ ଗୋଟେ ଫେମସ୍ ଅନଏକ୍ସପ୍ଲୋର୍ଡ ମନ୍ଦିର ଅଛି, ଯେଉଁଟାକି ବେଶୀ ଲୋକ ଜାଣିନାହାନ୍ତି, ଯେଉଁଟାକି ନିୟମକରା ଜଗନ୍ନାଥ ମନ୍ଦିର। ସେଇଟାକୁ ନିଶ୍ଚିତ ଯିବେ। ମୋର ସେଇଟା ଭିଡ଼ିଓ ବି କରିଛି। ଆଉ ସେଇ ଜଗନ୍ନାଥ ମନ୍ଦିର ପାଖରେ ଆଉ ଗୋଟେ ମାଆଙ୍କ ପୀଠ ଅଛି, ଯେଉଁଟାକି ଆମର ଗଡ଼ଜାତ, ନୟାଗଡ଼ ଗଡ଼ଜାତ ଚଣ୍ଡୀ। ସେଇଟା ମଧ୍ୟ ଇଏ କରିବେ, ସେ ଦର୍ଶନ କରିବେ, ତାପରେ ଆସିବେ। ଆଉ ସେଠାର ଲୋକ ବହୁତ ବଢ଼ିଆ। ତାପରେ ଦୁତିକେଶ୍ୱର ଯିବେ, ଦୁତିକେଶ୍ୱର ଯାଇ ସାରିଲା ପରେ ଯଦି ସେପଟକୁ ଗଲେ, ଏପଟକୁ ଆସିଲେ ବେଲେ ଓଡ଼ଗାଁ ଯାଇପାରିବେ। ନହେଲେ ଯଦି ଟୁୱାର୍ଡ଼ସ୍ କୁରାଳ ଯାଉଛନ୍ତି, ସେପଟେ ଆପଣ ଦେଖିବେ ଫୁଲେଶ୍ୱର ଦେଖିପାରିବେ, ପେଟେଇ ଚଣ୍ଡୀ ଦେଖିପାରିବେ। ସେପଟେ ଆସିଲା ପରେ ଆହୁରି ଶାମୁକା ୱାଟରଫଲ୍ ଦେଖିପାରିବେ। ବହୁତ ସାରା ଅଛି। ତ you can plan. ତ ଏଇଥିପାଇଁ ଆପଣ କହୁଛି, ଯେହେତୁ I am from Nayagarh, this ଏଇ ଟାଇପ୍ର ଇନଫର୍ମେସନ୍ ଆମେ କେଉଁଥିରେ ପାଇପାରିବେନି। ତ ଆର ଡିଷ୍ଟାନ୍ସ ୱାଇଜ୍ ଆପଣଙ୍କୁ ସବୁ ଯାକ ମୁଁ ଲେଖିଦେବି, କେଉଁଠୁ କାହା ପରେ କ'ଣ ଯିବେ। ଇଏ ହେଉଛି ସେଇ ୱାଇ ଜଙ୍କସନ୍। ସେପଟ ଡିରେକ୍ସନ୍ ଗଲେ ଦୁତିକେଶ୍ୱର ଯିବା, ଆଉ ସେ ନିୟମକରା ଜଗନ୍ନାଥ ମନ୍ଦିର ଦେଖିବା। ଏବେ ଆମେ ଏଇପଟେ ଯିବା। ଇଏ ହେଉଛି ଆମର ଲଡୁ ବାବା। ଚାଲନ୍ତୁ, ଦେଖନ୍ତୁ କେତେ ଗହଳି। ସେଠି ଯିବା ହାରି ଯିବା। ଏଠି ଆମେ ଭୋଗ ଫୋଗ ନେବା, ତାପରେ ଯିବା। ଦେଖନ୍ତୁ କେତେ ଗହଳି। ଏବେ ମନ୍ଦିର ଯିବା ଏବେ। Hello friends, welcome back to our channel. ତ ଆଜି ଚାଲନ୍ତୁ ସେଇ ମନ୍ଦିରକୁ ଯିବା, ଯେଉଁ ମନ୍ଦିରକୁ ରାକ୍ଷସ ଆମର କଳା ପାହାଡ଼ ପ୍ରବେଶ କରିପାରିନଥିଲା। ପ୍ରବେଶ କରିନପାରିଥିବାରୁ କ'ଣ କ'ଣ ହେଇଥିଲା ତା ବିଷୟରେ ଦେଖି ଇଏ କରିବା। ପ୍ରବେଶ କରିବା ସମୟରେ କ'ଣ କ'ଣ ଅଘଟଣ ଘଟିଥିଲା ସେ ବି ଦେଖିବା। ଆଉ ଲଡ଼ୁକେଶଙ୍କର ସ୍ଥାପତ୍ୟ କେମିତି ହେଲା, ଆମେ କେମିତି ଜାଣିଲେ, ସେଇ ଗାଈ କେଉଁଠୁ ଆସିଲା, କେମିତି କ'ଣ ହେଲା, ତାର ସବିନୟରେ ତାର ଇତିହାସ ରହସ୍ୟ ସବୁ ଜାଣିବା। ଜୟ ଶ୍ରୀ ଲଡୁ ବାବା। ଶିବାୟ। ଦେଖନ୍ତୁ ମନ୍ଦିର ପରିସର, ଦେଖନ୍ତୁ। ଚାଲନ୍ତୁ ଦେଖିଦେବେ। ତ ମୁଖ ଦ୍ୱାର ବନ୍ଦ ହେଇଯାଇଛି, ତଥାପି ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ଓଁ ନମଃ ଶିବାୟ ପ୍ରଭୁ। ଦେଖନ୍ତୁ କେତେ ସୁନ୍ଦର କାରୁକାର୍ଯ୍ୟ। ଆହା। ତ ଚାଲନ୍ତୁ, ମନ୍ଦିର ଚାରିପାର୍ଶ୍ୱ ମୁଁ ଦେଖେଇ ଦେଉଛି, ତାପରେ ଆମେ ଠାକୁରଙ୍କୁ ଯିବା ଦର୍ଶନ କରିବା। ତ ମନ୍ଦିରର ହିଷ୍ଟ୍ରି ଆଉ ଐତିହ୍ୟ ବିଷୟରେ ମୁଁ ଯାଉଛି ନନାଙ୍କୁ ପଚାରି, ନନା କିଛି କହିବେ।
ହଁ,
ନନା ନମସ୍କାର।
ନମସ୍କାର।
ତ ଆପଣ ଟିକେ ମନ୍ଦିର ବିଷୟରେ କହିବେ, ଆପଣଙ୍କ ନାଁ ସହିତ ମନ୍ଦିର ବିଷୟରେ କହିବେ।
ମୁଁ ଶ୍ରୀ ଗଙ୍ଗାଧର ମହାପାତ୍ର, ଲଡୁବାବାଙ୍କ ସେବାସୀ।
ଆଜ୍ଞା।
ମୁଁ କିଛି ଲଡୁବାବାଙ୍କ ବିଷୟରେ କିଛି, ହଁ, ଲଡୁବାବାଙ୍କ ବିଷୟରେ କିଛି କହିବାକୁ ଯାଉଛି।
ତ ମନ୍ଦିର ବିଷୟରେ କହିବେ। ଆଜ୍ଞା।
ଆମର ଘୋର ଜଙ୍ଗଲ ଥିଲା।
ଆଜ୍ଞା।
ସେ ଆମର ଘୋର ଜଙ୍ଗଲ ଥିଲା। ସେ ଗାଈଟି ନାଁ ହେଉଛି କପିଳା ଗାଈ।
ଆଜ୍ଞା।
ସେ ଗାଈ ପ୍ରତିଦିନ ଆପେ ଆପେ ଆସିକି ସେ ଆମ ବାବାଙ୍କ ଲିଙ୍ଗ ଲଡୁବାବାଙ୍କ ଉପରେ କ୍ଷୀର ଦେଇକି ପଳେଇବ।
ଆଜ୍ଞା। ହଁ।
ସେ ଗାଈ ତା ନିଜ ପିଲାକୁ ଦେବନି ଏବଂ ଗଉଡ଼କୁ ଦେବନି।
ଆଜ୍ଞା।
ତେଣୁ ଗଉଡ଼ ଭାବିଲା, ମୋତେ ଦେଉନି କି ଗାଈକି ଏବେ ଦେଉନି, ଛୁଆକୁ ଦେଉନି, ତାହେଲେ କ୍ଷୀର କରୁଛି କ'ଣ?
ଛୁଆକୁ ଦେବନି। ହଁ। ହୁଁ।
ଦିନେ ସେ ଗଉଡ଼ ସେଇ ଗାଈ ପିଛା ଧଇଲା।
ଆଜ୍ଞା।
ସେ ଗାଈ ଆସିଲା ବେଳକୁ ଆପେ ଆପେ ସେ ଲିଙ୍ଗ ଉପରେ ସେ କ୍ଷୀର ଧରୁଛି, ଦେଖିଲା ଧରୁଛି।
ହଁ ହଁ ଆଜ୍ଞା
ଗଉଡ଼ ତ ମୂର୍ଖ ଲୋକ, କହିଲା ମୋତେ ଦେଲାନି, ପିଲା ଦେଲାନି। କ୍ରୋଧାନ୍ୱିତ ହେଇକି ସେ ଗାଈକି, କପିଳା ଗାଈ, ସେ ଗାଈ ନା କପିଳା ଗାଈ, ସେ ଗାଈକି ପ୍ରହାର କରିଛି।
ଆଜ୍ଞା
ଯଷ୍ଟି, ଯଷ୍ଟି ଅର୍ଥ ବାଡ଼ି, ସେ ଧରିଥିଲା, ସେ ବାଡ଼ିରେ ପ୍ରହାର କରିଛି।
ଆଜ୍ଞା ହୁଁ
ବାଡ଼ି ପ୍ରହାର କରିବା ଫଳରେ ଗାଈ ଚମିକି ପଳେଇଛି।
ପଳେଇଛି।
ପଳେଇଯିବା ଫଳରେ ଯୋଡ଼େ ଯୋଡ଼ି ପୂର୍ବ ଏବଂ ପଶ୍ଚିମ ଯୋଡ଼େ ଦୁଇ ଯୋଡ଼େ ଦୁଇ ପଟେ ଗାଈର, ସେ ଗାଈର ପାଦ ଚିହ୍ନ ପଡ଼ିଗଲା।
ଆଜ୍ଞା
ସେ ଗାଈ ନାହିଁ, ଗଉଡ଼ ନାହିଁ, କିନ୍ତୁ ଅଦ୍ୟାବଧି ସେ ନୀତି କ୍ଷୀରାଭିଷେକ ନୀତି ସେ ଦିନ 11ଟା ଆସି 11ଟା ଭିତରେ, 11ଟା 11:30 ଭିତରେ ସେ କ୍ଷୀରାଭିଷେକ ମଧ୍ୟ ଆଜି ସୁଦ୍ଧା ମଧ୍ୟ ଚାଲିଛି।
ଆଜ୍ଞା ଓହୋ
ଯେଉଁ ଗଉଡ଼ ଚରେଇ ଆଣୁଥିଲା ସେ ଗଉଡ଼ ନାଁ ଥିଲା ଲଡୁ, ସେଦିନୁ ଠାକୁର ନାଁ ହେଲେ ଲଡୁ ବାବା।
ଆଜ୍ଞା ହଁ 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 ସେ ଗଉଡ଼ ନାଁରେ ହିଁ ହେଇଛି ଲଡୁ ବାବା।
ଲଡୁ ଗଉଡ଼ ଆସି ସେ ୟାର କିଛି କିମ୍ବଦନ୍ତୀ ନାହିଁ।
ତ ଇଏ କେତେ ବର୍ଷ ପୁରୁଣା?
ଆମର ୟାର କିଛି କିମ୍ବଦନ୍ତୀ ନାହିଁ। ଆମର ଲଡୁ ବ୍ରହ୍ମଲିଙ୍ଗ ସ୍ୱୟଂ ନିଜେ ଫୁଟି ବାହାରିଛନ୍ତି।
ଇଏ ଫୁଟା ଫୁଟା ଲିଙ୍ଗ। ହଁ, ହରିହର ଇଏ।
ହରିହର ଲିଙ୍ଗରାଜ ଭୁବନେଶ୍ୱର ହରିହର, ଲଡୁଆ ମଧ୍ୟ ଆମର ହରିହର।
ଆଜ୍ଞା ହଁ
ବେଲପତ୍ର ଏବଂ ତୁଳସୀ ଶିବ ପୂଜା ପାଆନ୍ତି।
ଆଜ୍ଞା
ଶିବ ପଞ୍ଚାକ୍ଷର ମନ୍ତ୍ର ଏବଂ ଗୋପାଳ ମନ୍ତ୍ର ଉଭୟ ଲାଗି ହୁଏ।
ଓକେ
ସାଧୁମାନେ ମଧ୍ୟ ଶୈବ ଭକ୍ତ ଏବଂ ବୈଷ୍ଣବ ଭକ୍ତ ଉଭୟ ଆସିଲେ ମଧ୍ୟ ଯାଇ ପ୍ରସାଦ ପାଇପାରିବେ।
ଆଜ୍ଞା। ଆଉ ପର୍ବପର୍ବାଣୀ କେମିତି କଣ?
ଆଉ ଲଡୁଆଙ୍କର ପ୍ରସିଦ୍ଧ ଯାତ୍ରା ଶିବରାତ୍ର ଆଉ ଏବଂ 12 ମାସେ 13 ପର୍ବ ହୁଏ।
ଶିବରାତ୍ରି। ଆଜ୍ଞା
ଶ୍ରାବଣ ମାସରେ ପ୍ରବଳ ଭିଡ଼ ହୁଏ।
ଆଜ୍ଞା। ଆଉ ଏଠି ଭୋଗ କାନ୍ତି କେମିତି କଣ?
ଆଉ ଭୋଗ ଶୁଣନ୍ତୁ, ଆମର ରାତି 4ରୁ ମନ୍ଦିର ଖୋଲିବ।
ଆଜ୍ଞା
ରାତି ଆମେ ଯେମିତି ଦାନ୍ତ ଇଏ 36 ପୁରୀ ଜଗନ୍ନାଥ ମନ୍ଦିର ନୀତିକାନ୍ତି ଯେତିକି, ଆମ ଲଡୁଆ ନୀତିକାନ୍ତି ସେତିକି ଆଜ୍ଞା।
ଆଜ୍ଞା ଆଜ୍ଞା ଆଜ୍ଞା
36 ନିଯୋଗ, 36 ଜାତିର ଏଠି ଲୋକ ବିଲ ଖାଆନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା
ଆମେ ରାତି 4ରୁ ମନ୍ଦିର ଖୋଲିବ, ମଙ୍ଗଳ ଆଳତି ହେବ। ମଙ୍ଗଳ ଆଳତି ପରେ ଲଡୁଆ ଦାନ୍ତ ଘଷିବେ। ଆମେ ଦାନ୍ତ ମଣିଷ ଯେମିତି ଦାନ୍ତ ଘଷେ, ଲଡୁଆ ଦାନ୍ତ ଘଷନ୍ତି, ମୁତୁରି ଦାନ୍ତ କାଠି ଦାନ୍ତ ଘଷନ୍ତି ଲଡୁ ବାବା।
ହଁ ଓକେ ହଁ ହଁ। ଓ ଠାକୁର ମାନେ ମୁତୁରି ଦାନ୍ତ କାଠି, ଜଗନ୍ନାଥଙ୍କର ମୁତୁରି ଦାନ୍ତ କାଠ।
ହଁ, ମୁତୁରି ଦାନ୍ତ ଘଷନ୍ତି, ମୁତୁରି ଦାନ୍ତ କାଠି ଆଜ୍ଞା ଦାନ୍ତ ଘଷନ୍ତି।
ହଁ ହଁ
ଏବଂ ତାପରେ ଅବକାଶ ନୀତି ହୁଏ, ଅବକାଶ ହୁଏ।
ହଁ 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 ହଁ
ଅବକାଶ ନୀତି ହେଲା ପରେ ତାପରେ ଠାକୁର ଗାଧୋଇ ସାରିବ। ଗାଧୋଇ ସାରିଲା ପରେ ଠାକୁର ନୀତି ହେଲେ, ନୀତି ପୋଛାପୋଛି ନୀତି ହେଲା ପରେ ଠାକୁରଙ୍କର ତାପରେ ବଲ୍ଲଭ 8ଟାରେ 7:30, 8 ଭିତରେ ବଲ୍ଲଭ ବାଳଭୋଗ ହୁଏ। ଆମେ ଯେମିତି ଜଳିଆ ଭୋଗ ଖାଉଛୁ, ଠାକୁରଙ୍କର ବାଳଭୋଗ ହୁଏ।
ବାଳ ଭୋଗ। ହଁ ହଁ ହଁ
ବାଳଭୋଗ ସରିଲା ପରେ ଆମର 9:30 10 ଭିତରେ ଶଙ୍ଖୁଡ଼ି ଧୂପ ହେବ।
ଶଙ୍ଖ ହଁ
ଶଙ୍ଖୁଡ଼ି ଧୂପ ହେଲା ପରେ ତାପରେ ଆମ ସେବାସୀମାନ ଜମି ଖଞ୍ଜା ଯାଇଛି ଆମକୁ।
ହଁ ହଁ ହଁ।
ଆଉ ତାପରେ ପୁଡ଼ା ପୂଜା ହେବ ଏବଂ ସୁଆର ପୁଡ଼ା ଏବଂ ମାଳି ପୁଡ଼ା ଉଭୟ ପୂଜା।
ସେଟା କଣଟା?
ପୁଡ଼ା ପୂଜା, ତାକୁ ପୁଡ଼ା କହନ୍ତି, ପୁଡ଼ା ଭୋଗ ଆଜ୍ଞା, ପୁଡ଼ା ଭୋଗ ଆଜ୍ଞା।
ହଁ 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 ହଁ। ସେଥିରେ କଣ କଣ ହୁଏ?
ଡାଲି ଅନ୍ନ, ଡାଲି ଅନ୍ନ ହେବ ଆଜ୍ଞା।
ଓକେ ହଁ ହଁ
ହେଲା ପରେ ପୂଜା ବ୍ରାହ୍ମଣ ଏବଂ ମାଳି ଉଭୟଙ୍କର ପୂଜା ହେଲା ପରେ ତାପରେ ଆମର କ୍ଷୀରାଭିଷେକ ନୀତି ହେବ।
ହଁ
ଯେଉଁ ଗାଈ କ୍ଷୀର ଦେବା କହୁଥିଲି, ସେ କ୍ଷୀରାଭିଷେକ ନୀତି ହେବ।
ଓକେ ହଁ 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 ହଁ
ନୀତି ସରିଲା ପରେ, ଗାଧୋଇ ସାରିଲା ପରେ ଠାକୁର ପୋଛାପୋଛି ହେବେ।
ଆଜ୍ଞା
ପୋଛାପୋଛି ହେଲା ପରେ ପୁଣି ବେଲପତ୍ର ଫୁଲ ଦିଆହେବ। ପୁଣି ଆସିକି ଝିଲି ଧୂପ ଗୋଟେ ହେବ।
ଆଜ୍ଞା
ଝିଲି ଧୂପ ସରିଲା ପରେ ପୁଣି ଦିହି ଧୂପ, ଅନ୍ନ ଦିହି ଧୂପ, ଅନ୍ନ ଧୂପ ହେବ।
ଆଜ୍ଞା
ଅନ୍ନ ଧୂପ ଟାଇମ୍ରେ ଅନ୍ନ ଧୂପ ଏବଂ କାକେରା ବରା ହେଇକି ମନ୍ଦିର ଦିହି ଧୂପ ହେଇକି ମନ୍ଦିର ବନ୍ଦ ହେବ।
ଆଜ୍ଞା
ପୁଣି ସନ୍ଧ୍ୟା ଯାଇକି 5:30ରେ ଖୋଲିବ। କ'ଣ 5:30ରେ ଖୋଲିଲା ପରେ ଆଳତି ହେବ।
ଆଜ୍ଞା ଆଜ୍ଞା।
ଆଳତି ଟାଇମ୍ରେ ରାବେଡ଼ି, ପଣା, ତାଡ଼ିଆ, ଖୁରୁମା, ସନ୍ଧ୍ୟା ଆଳତିରେ ରାବେଡ଼ି, ପଣା, ଖୁରୁମା, ତାଡ଼ିଆ, ଅମ୍ବିକା ବିଳାସ ଏସବୁ ଭୋଗ କରାହେବ।
ସନ୍ଧ୍ୟା ଆଳତିରେ? ହଁ ଆଜ୍ଞା।
ଏବଂ ନୀତି ସରିଲା ପରେ ଠାକୁର ରାଶି ତେଲ ଗାଧେଇବେ। ଆମେ ତେଲ ଲଗାଉଛୁ ଲଡ ସେଇ ସନ୍ଧ୍ୟା ଆଳତି ପରେ ପରେ ରାଶି ତେଲ ଗାଧେଇବେ ଲଡୁ ବାବା।
କେତେବେଳକୁ ସେଇଟା? ଆଳତି ପରେ ପରେ। ଓକେ ଓକେ
ଆମେ ତେଲ ଲଡୁଆ ରାଶି ତେଲ ଲଗେଇ ଗାଧେଇବେ। ସାରା ଭାରତର କୌଣସି ଶିବଲିଙ୍ଗ ଉପରେ ଆପଣ ରାଶି ତେଲ ମଧ୍ୟ ଦେଖିବେନି, କେବଳ ଲଡୁ ବାବା ରାଶି ତେଲ କେବଳ ହିଁ ଲଗେଇବେ ଏଠି ଆଜ୍ଞା, ସନ୍ଧ୍ୟା ଆଳତି ପରେ ପରେ।
ହଁ ହଁ ହଁ। ଓ ଏଠି ଗୋଟେ ରାଶି ତେଲ। ଓହୋ। କୋଉଠି ଆଉ ରାଶି ତେଲ?
ଆଉ ଦେଖନ୍ତୁ, ସାରା ଭାରତ କୌଣସି ଶିବଲିଙ୍ଗ ଉପରେ ଲଗେଇବେ ରାଶି ତେଲ ଦେଖିବେନି।
ହଁ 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 ହଁ
କେବଳ ଶନି ମନ୍ଦିର, ଶନିକାପୁର ଆମ ଶନି ଲଗେଇବେ, କିନ୍ତୁ କୌଣସି ଶିବଲିଙ୍ଗ ଉପରେ ରାଶି ତେଲ ମଧ୍ୟ ଦେଖିବେନି।
ହଁ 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 ହଁ।
ଦେଖନ୍ତୁ, ଛତିଶା ନିଯୋଗ ରାଶି ତେଲ ଗାଧେଇବେ।
ଆଜ୍ଞା ଆଜ୍ଞା
ଗାଧେଇ ସାରିଲା ପରେ ଠାକୁର ପୁଣି ଆଉଥରେ ଗାଧେଇବେ, ଗୋଟେ ସରପଣା ପୂଜା ହବ।
ହଁ ହଁ
ସରପଣା ପୂଜା ହେଲା ପରେ ପୁଣି ରାତି 8ରେ ଅନ୍ନଧୂପ ଗୋଟେ ହବ।
ଆଜ୍ଞା।
ଅନ୍ନଧୂପ ଟାଇମ୍ ଲଡୁଆ ପାନ ଖାଆନ୍ତି, ପାନ ଯାଇ ଲବଙ୍ଗ ଆଜ୍ଞା, ପାନ ଖାଆନ୍ତି।
ଓହୋ ହୋ। ହଁ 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 ହଁ।
ପୁଣି ଆଉଥରେ ଗାଧେଇବେ ଗଙ୍ଗୋଦକ ପାଣିରେ, ଠାକୁର ଗଙ୍ଗୋଦକ ଗାଧେଇବା ପରେ ତାପରେ ଗଙ୍ଗା ପାଣିରେ।
ଗଙ୍ଗୋଦ ପାଣି ମାନେ? ଓକେ।
ତାପରେ ଚତୁର୍ସମ ନୀତି ଗୋଟେ ଅଛି।
ହଁ, ସେଇ 108।
ସନ୍ଧ୍ୟା 8 ପରେ ଚତୁର୍ସମ ନୀତି, ଚତୁର୍ସମ ଗାଧେଇବା ଠାକୁର ନୀତି ଗୋଟେ ହବ, ତାକୁ କହନ୍ତି ଚତୁର୍ସମ ନୀତି।
ହଁ ହୁଁ ହୁଁ
ଚତୁର୍ସମ ନୀତି ସରିଲା ପରେ ଠାକୁର ତାପରେ ବଡ଼ିସିଙ୍ଗାର ଭୋଗ ଆସିବ। ବଡ଼ିସିଙ୍ଗାର ଭୋଗରେ ଗଜା ଛେନାରେ ତିଆରି ଗଜା, କଦମ୍ବା ଜାଣିଲେ, କାକେରା, ତାଡ଼ିଆ, ବୁନ୍ଦି, ସରସୁଆଳି, ପଣା, ଖୁରୁମା ଏସବୁ ପୂଜା ହେବ, ହେଇକି ମନ୍ଦିର ବନ୍ଦ ହେବ।
ହଁ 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 ହଁ। ଓକେ ଓକେ। ତାହେଲେ ପହଡ଼ ଠାକୁରଙ୍କର କେତେବେଳେ ପଡ଼େ ରାତିରେ?
ରାତି 9ଟା ଆଜ୍ଞା, 9ଟା।
ରାତି 9ଟା। ପୁଣି ସକାଳ ପୁଣି ଆଉଥରେ।
ପୁଣି ରାତି ପୁଣି ଭୋର 5ରୁ ଆଉଥରେ ପୁଣି।
ଏଇ ମନ୍ଦିର ପରିସରରେ ଲୋକ ରୁହନ୍ତି କି? କେହି ରୁହନ୍ତି?
ନାଇଁ, ମନ୍ଦିର ଭିତରେ କେହି କେବେ ରହନ୍ତି। ଆମର ନାଇଟ୍ ବାଚର ଏବଂ ରାତିରେ ଆମ ସେବାସୀ ଜଣେ ରାତି ଜଗୁଆଳି, ନାଇଟ୍ ସେବାସୀ ଜଣେ ରହନ୍ତି।
ହଁ ହଁ। ଓକେ। ଆଉ ମୁଁ ଶୁଣିଥିଲି ଏଠି ମଧ୍ୟ ଜିଭ ଫିଭ କାଟିକି ପଡନ୍ତି।
ହଁ, ଶିବ ମହାଶିବରାତ୍ରି ଦିନ ଲୋକ ତଣ୍ଟି ଜିଭ କାଟି ପଡ଼ିଥିବେ, ତଣ୍ଟି ଜିଭ କାଟି ପଡ଼ନ୍ତି।
ଆଜ୍ଞା। ଓକେ ଓକେ।
ଏ ଗାଁ ନା ଶରଣକୂଳ, ଶରଣା ଯାହା କୂଳ ଭାସି ଯାଉଛି, ଶରଣାର୍ଥୀ ମାନଙ୍କୁ ଶରଣ ରକ୍ଷା କରିବାରୁ ଏ ଗ୍ରାମ ନାମ ହେଲା ଶରଣକୂଳ ଆଜ୍ଞା।
ହଁ ହଁ। ଓକେ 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 ଓକେ। ତ ଇଏ ବହୁତ ଖ୍ୟାତି ଆଉ ବୋଲବମରେ ମଧ୍ୟ ମୁଁ ଆସିଛି ବହୁତ ସମୟରେ ଇଏ।
ବହୁତ, ହଁ, ବହୁତ ପ୍ରସିଦ୍ଧ ମନ୍ଦିର। ଏବଂ ହଁ ହଁ,
ତ ଲୋକଙ୍କର ବହୁତ କୋଳାହଳ ବହୁତ।
ହଁ, କୋଳି ଆଜ୍ଞା, ବହୁତ ପ୍ରସିଦ୍ଧ ମନ୍ଦିର ଏବଂ ନାଁ ଅଛି, ବିଖ୍ୟାତ ମନ୍ଦିର।
ହଁ ହଁ
ଏବଂ ଠାକୁର ଡାକିଲେ ଠାକୁର ଓ କରିବା ଦିଅ ଆଜ୍ଞା।
ହଁ,
ଏ ଠାକୁର, ହଁ,
ଡାକିଲେ କଥା ଶୁଣନ୍ତି।
କଥା ଶୁଣିଦେବେ।
ତ ତଥାପି କେତେ ପୁରୁଣା?
ଏବଂ ଏଇ ଦୁଆରୁ କେହି ଦୁଆରୁ ଆଜି ଯାଏଁ କେହି କୌଣସି କାମରେ ଫେଲୁଅର ହେଇକି ଯାଇନାହାନ୍ତି ଆଜ୍ଞା।
ହଁ, ଖାଲି ହାତରେ ଯାଇନାହାନ୍ତି।
କ'ଣ ଖାଲି ହାତରେ କେହି ଯାଇନାହାନ୍ତି।
ତ ତଥାପି କେତେ ପୁରୁଣା ହବ ଏ ମନ୍ଦିର?
ଇଏ ବାଣାସୁର କୀର୍ତ୍ତି ଆଜ୍ଞା।
ଆଜ୍ଞା।
ବାଣ ଗୋଟେ ବାଣ ଆମର ଅସ୍ତ୍ର ଠିପା ବୋଲି ଗ୍ରାମ ଅଛି, ସେଠି ଆମର ବାଣପୁର ବାଣାସୁର ଗୋଟେ ଆମର ସେ ଅସ୍ତ୍ର ଠିପାରେ ରହେ।
ହଁ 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 ହଁ,
ସେ ସବୁ ଆସି ଶିବଙ୍କୁ ତପସ୍ୟା କରିଯାଏ। ତା କୀର୍ତ୍ତି ପ୍ରଥମ ମନ୍ଦିର ଇତିହାସ ହେଉଛି ଲଡୁଆଙ୍କ ବାଣାସୁର କୀର୍ତ୍ତି।
ବାଣେଶ୍ୱର।
ତାପରେ କୃଷ୍ଣଯାତ୍ରା ସିଂ ଏବଂ ମାନ୍ଧା କୃଷ୍ଣଚନ୍ଦ୍ର ମାନ୍ଧା ସିଂ ଏବଂ ରଣପୁର ରଜା ଏ ମିଶିକି ତାପରେ ମନ୍ଦିର ଅନ୍ୟ ଏଠୁ ଇଆଡ଼େ ଜଗନ୍ନାଥ, ପାର୍ବତୀ ଏବଂ ଇଆଡ଼େ ସବୁ କରିଛନ୍ତି।
ହଁ, ମନ୍ଦିର।
କିନ୍ତୁ ପ୍ରଥମ ମନ୍ଦିର ହେଉଛି ବାଣାସୁର କୀର୍ତ୍ତି।
ହଁ ହଁ, ଓକେ। ଆଉ ଶୁଣିଥିଲି ଏଇ ମନ୍ଦିରକୁ ମଧ୍ୟ ଆମର କଳା ପାହାଡ଼ ଆଟାକ୍ କରିଥିଲା।
ହଁ, ଆମ ସତରଗାଁ ପଠାଣ କଳା ତାର ସତରଗାଁ ପଠାଣ ସବୁ ମନ୍ଦିର ଲୁଣ୍ଠନ କରିଦେଲା।
ହଁ ହଁ ହଁ
ଯେତେବେଳେ ଏଇ ମନ୍ଦିର ପ୍ରବେଶ କଲା, ତା ଆଖିକି ସବୁ ସର୍ପ ଭଳିଆ ଦେଖାଗଲା ଆଜ୍ଞା, ଗୋଡ଼େଇଲେ।
ହଁ ହଁ ହଁ, ସର୍ପ ତାକୁ ଗୋଡ଼େଇଲେ। ହଁ ହଁ
ତେଣୁ ସେ ଆଉ ପ୍ରବେଶ କରିପାରିଲାନି କି ଲୁଣ୍ଠନ କରିପାରିଲାନି।
ହଁ
ତେଣୁ ସେ ଅଧା ବାଟ ଯାଇଛି।
ହଁ,
ତେଣୁ ସେ ତାକୁ ଦେଖାଗଲା, ମୁଁ ଏଥର ମୋ ଜୀବନ ଚାଲିଯିବ, ମୋ ମୃତ୍ୟୁ ସମୟ ଆସିଲା ଭାରି।
ଯିବ। ହଁ
ତେଣୁ ମନ୍ଦିର ମରିବା ପୂର୍ବରୁ ତା ପିଲାମାନଙ୍କୁ କହିଥିଲା, ତା ବଡ଼ିଗାର୍ଡ଼ଙ୍କୁ କହିଥିଲା, ତା ପିଲାମାନଙ୍କୁ କହିଥିଲା ଯେ ମୋ ମନ୍ଦିରକୁ ଲଗେଇ ଗୋଟେ ପୋଖରୀ ଖୋଳିଦେବ।
ହଁ,
ତେଣୁ ତାକୁ ସେ ଲଗେଇକି ଗୋଟେ ମନ୍ଦିର ପୋଖରୀ ଖୋଳିଲେ।
ହଁ ହଁ ହଁ। ତ ସେଇ ପୋଖରୀଟା, ପାର୍ବତୀ ସାଗରଟା ସେଇ କଳା ପାହାଡ଼ ନାଁରେ ହେଇଛି।
ସେ ପୋଖରୀ ନାଁ ହେଲା ପାର୍ବତୀ ସାଗର। ସେ କଳା ସେ ତା ଟାଇମ୍ରେ ସେ ହିଁ କରିଛି।
ଓହୋ, ହଁ ହଁ, ସେଥିରେ ଚନ୍ଦନ ଯାତ୍ରା ସବୁ ହୁଏ।
ସେତେବେଳେ ସେ ହଁ, ସେ ଚନ୍ଦନ ଯାତ୍ରା ହୁଏ, ଝୁଲଣ ଯାତ୍ରା, ଚନ୍ଦନ ଯାତ୍ରା।
ହଁ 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 ହଁ,
ବାବାଙ୍କର 12 13 ପର୍ବ ତ ଆଜ୍ଞା। ଆଉ ପୁରୀ ଜଗନ୍ନାଥ ମନ୍ଦିର ନୀତିକାନ୍ତି ଆହୁରି ଅଧିକ ଏବଂ ଆହୁରି ପର୍ବ ଅଧିକା।
ଓହୋ, ହଁ ହଁ। ଆଉ ସେ
ଆଉ ଏଠି ଆମର
ଓହୋ, ହଁ ହଁ, କଳା ପାହାଡ଼ ପୁଣି ଆହୁରି ଜମି ଖଞ୍ଜା ସବୁ ଖଞ୍ଜିକି ପଳେଇଲେ।
ହଁ ଜମି, ହଁ, ସବୁ ସେଠୁ ଆସି ସତରା ପଠାଣ କଲା, ସତରା ପଠାଣ।
ହଁ
ତାପରେ ଜମି ଖଞ୍ଜା 36 ଆନି ଯୋଗଙ୍କୁ, 36 ଜାତିର ଲୋକଙ୍କୁ ଜମି ଖଞ୍ଜି ଦେଲା।
ହଁ
ଆଉ ତାପରେ ନାଇଁ, ସିଆଡ଼ୁ ଆଜ୍ଞା, ସେଠି କଳା ପାହାଡ଼ ଖଞ୍ଜି ଯାଇଛି।
ହଁ, ତାପରେ ତାମାନେ ସେ ରାଜା ଖଞ୍ଜି ନାହାନ୍ତି ଜମି, ସେଇ କଳା ପାହାଡ଼ ହିଁ ଖଞ୍ଜି ଯାଇଛି, କିନ୍ତୁ ପଶି ପାରିଲାନି ଭିତରକୁ।
ନାଇଁ, ପ୍ରସବ ହେଇଗଲାଣି।
ଓହୋ, ହଁ ହଁ, ଆଉ କଣ କଣ କିମ୍ବଦନ୍ତୀ ଅଛି?
ଏତିକି ତ ଆଜ୍ଞା।
ଓକେ ଓକେ, ଶୁଣିଲେ ତ ଆପଣ ଏଇଠାର କିମ୍ବଦନ୍ତୀ ଶୁଣିଲେ। ଏଠି ମଧ୍ୟ କଳା ପାହାଡ଼ ଆସିକି ମଧ୍ୟ ହାରିକି ଯାଇଥିଲେ ଯେ ଏଇ ସବୁ ମନ୍ଦିର ଦେଖିଥିବେ, ରାଜା ରାଜୁଡ଼ି ସମୟରେ ସେମାନେ ଜମି ଖଞ୍ଜିଥାନ୍ତି, କିନ୍ତୁ ଏଇଠି କଳା ପାହାଡ଼ ନିଜେ ହିଁ ଜମି ଖଞ୍ଜିଥିଲେ, ଯେଉଁଥିରେ ଭାଇନା ମାନେ ତାଙ୍କର ଯେଉଁ ପୂଜା ପୂଜକ ଏଇଥିରେ ହୋଇଥାଏ।
ହାରିକି ଯାଇଥିଲା, ଲୁଣ୍ଠନ କରିଦେଲା
ଆଉ ଏଇଠି ଯେମିତି କହିଲେ ତାଙ୍କ ନାଁରେ ସେଇପଟେ ପୋଖରୀ ଯେଉଁ ପୁଷ୍କରିଣୀ ହେଇଛି ପାର୍ବତୀ ସାଗର, ସେ କଳା ପାହାଡ଼ ଗଲା ପରେ ହିଁ ତାଙ୍କ ନାଁରେ ସେଇଟା ଖୋଳା ହେଇଛି।
ପାର୍ବତୀ ସାଗର
ଆଉ ଏଠି ଆଉ ଗୋଟେ କଥା, ଯୋଉଠିକି କୋଉଠି ହିଁ ରାଶି ତେଲରେ ମର୍ଦ୍ଦନ କରାଯାଏନି, ଏଇଠି ଗୋଟେ ହିଁ ଲଡୁ ବାବାଙ୍କଠି ମର୍ଦ୍ଦନ କରାଯାଏ।
ମଦନ ଲିଙ୍ଗ ଲଡୁଆ, ହଁ, ଲଡୁଆ ଭାଙ୍ଗି ରାସ୍ତାରେ ମର୍ଦ୍ଦନ ଏବଂ ପାନ ଖାଆନ୍ତି, ପାନ ଖାଆନ୍ତି, ପାନ ଖାଆନ୍ତି, ଏଠି ପାନ ଖାଆନ୍ତି।
ଓକେ, ପାନ ବି ଖାଆନ୍ତି, ଜଗନ୍ନାଥ ଯେମିତି ପାନ ଖାଆନ୍ତି, ଏଠି ପାନ ଖାଆନ୍ତି। ଧନ୍ୟବାଦ ଭାଇନା। ଆଉ ଆପଣ ତ ବହୁତ କିଛି ଜାଣିଲେ, ଦେଖିବେ, ଆସିବେ, ଦର୍ଶନ କରିବେ। ଭାଇନାଙ୍କର କଣ୍ଟାକ୍ଟ ନମ୍ବର ଦେଇଥିବି, ପ୍ରସାଦ ମଧ୍ୟ ପାଇପାରିବେ।
ହଁ,
ଓକେ ଓକେ, ଧନ୍ୟବାଦ ଧନ୍ୟବାଦ, ନମସ୍କାର ନମସ୍କାର। ଚାଲନ୍ତୁ ଠାକୁରଙ୍କ ଦର୍ଶନ କରାଇଦେବି। ଓମ୍ ଭୋଲେ ବାବା ତୁଏ ନମଃ ଶିବାୟ ନମଃ ଶିବାୟ। ଦେଖୁଥିବେ କେତେ ଭକ୍ତ ବସିଛନ୍ତି, ଦେଖନ୍ତୁ।
ସାର୍, ଚାଲନ୍ତୁ ଚାଲନ୍ତୁ, ଆଗକୁ ଚାଲନ୍ତୁ।
ଚାଲନ୍ତୁ ମୁଁ ଦେଖେଇ ଦେଉଛି ଠାକୁର। ଦେଖନ୍ତୁ, ଚାଲ।
ହେ ବାବା,
ମଙ୍ଗା ଭାଙ୍ଗିବ ବସିକି ତମେ ଆଉ
ସେଇ ଘୁଚି
ନା ଏଟା ଲଗେଇ ଟିକେ ଜୟ ଲଡୁ ବାବା କେଦାର ମଙ୍ଗଳ କରି ଗ୍ରହ ପୂର୍ଣ୍ଣ କରି ଆୟୁଷ୍ମାନ କର ବାବା।
ହର ହର ମହାଦେବ ବାବା।
ଲୋକଟା ଗୁଚା ନାଁଟା କଣ? ଏ ବାବା ପୟାଠାରେ ମଙ୍ଗଳ କରି ଗ୍ରହ ଶାନ୍ତି କର ପ୍ରଭୁ, ଗଙ୍ଗା ମୋଚନ କର ବାବା, ସଂସାର କର ପ୍ରଭୁ, ଗ୍ରହମାନ କଲ୍ୟାଣ କର ପ୍ରଭୁ, ଖଣ୍ଡୋଡ଼େଇ ବାବା ବିଖ୍ୟାତ କର ପ୍ରଭୁ, ରାମନରେ ଯାହାକି ଭାବନା ପୂରଣ କର ପ୍ରଭୁ, ସର୍ବ ବିପଦରୁ ଉଦ୍ଧାର କର ପ୍ରଭୁ, ତା ମନସ୍କାମନା ପୂର୍ଣ୍ଣ କର ବାବା।
ଗାୟତ୍ରୀ ମାଙ୍କର ମଙ୍ଗଳ କରି ଭବିଷ୍ୟତ। ମହେଶ ଗନ୍ଧି ପୁଷ୍ଟିବର୍ଦ୍ଧନ ଉର୍ବାରୁକନାଦ ମୃତ୍ୟୁର୍ମୁକ୍ଷୀୟ ମହାମୃତା। ଓಂ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନରୁଦ୍ର ପ୍ରଚୋଦୟାତ୍। ନମଃ ଶିବାୟ। ହେ ପ୍ରଭୁ, ସଂସାର ମଙ୍ଗଳ କର, ସଂସାର ସର୍ବେ।
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ଚାଲ ଉଠେଇଲେ ଚାଲ। ପାଦୁକ ପାଇବୁ।
ହଉ ଅମରେଶ, ହଉ ହଉ ବାବା ଭଲ କର। ଯାଉଛି ଯାଉଛି, ହଉ ଯାଉଛି।
ଆସନ୍ତୁ ଆଜ୍ଞା, ବାହାରକୁ ଆସନ୍ତୁ।
ବାବା କିନ୍ତୁ ମନବାଞ୍ଛା ପୂର୍ଣ୍ଣ କରନ୍ତୁ। ସବୁ ଭଲ ଲାଗିଲା।
ହଁ, ଜୟ ଶମ୍ଭୁ। ମଙ୍ଗଳ କର ପ୍ରଭୁ, ଦୀର୍ଘାୟୁ କରି ସକଳ ଦ୍ରବ୍ୟଂ ଇଆଡ଼ୁ ବୁଲିବେ। ଜୟ ହର ହର ମହାଦେବ ଶଙ୍କର।
ବାବା।
ସଂସାର ମଙ୍ଗଳ ପ୍ରଭୁ।
ଶିବା ଚାଲନ୍ତୁ।
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତେ। ଗାୟତ୍ରୀ ମା, ଇଏ ପାର୍ବତୀ ମା ହେଲେ ମୁଖ୍ୟ। ଏଠି ସବୁ ଗୁହାରିଆ ପଡ଼ନ୍ତି ମାଙ୍କର, ଜାଣିଲେ? ଆଶ୍ୱିନ ମାସ ପର୍ବ ହବ, 16 ଦିନ ଚଣ୍ଡୀ ପାଠ କରାହବ, 3 ଦିନ ମାଙ୍କର ଆଇଁଷ ପୂଜା ହବ, ଷଷ୍ଠୀ ସପ୍ତମୀ ଅଷ୍ଟମୀ ଅଷ୍ଟମୀ ମା ଆଶ୍ୱିନ ମାସ।
ଏଠି ଆମିଷ ପୂଜା ହୁଏ।
ହଁ, ଷଷ୍ଠୀ ସପ୍ତମୀ ଅଷ୍ଟମୀ।
ଏଇ ହରିହରଙ୍କ ପାଖରେ ମଧ୍ୟ।
ହଁ, ଶିବ ମନ୍ଦିର ସେ ଶୁଣନ୍ତୁ, ଆମ ନୀତିକାନ୍ତି ହେଇକି ବନ୍ଦ ହେଇସାରିବ। ବନ୍ଦ ହେଲା ପରେ ଚାରିପଟ ବାର ମାଙ୍କ ଆଗରେ ଚାରିପଟ ବାର ଦିଆହେଇଥିବ, ଏଇଠି ପୂଜା ହବ ଆଜ୍ଞା।
ହଁ ଆଜ୍ଞା, ଓକେ। କେବେ ଆମିଷ ଭୋଗ ହୁଏ?
ଆଶ୍ୱିନ ମାସରେ ଦଶହରା ବେଳକୁ, ଷଷ୍ଠୀ ସପ୍ତମୀ ଅଷ୍ଟମୀ 3 ଦିନ ଆଇଁଷ ପୂଜା ହବ।
ଦଶହରା ବେଳକୁ 3 ଦିନ ଆମିଷ ଭୋଗ। ଆମିଷ ମାନେ ମାଛ ଭୋଗ।
ମାଛ ମାଛ, ହଁ, ମାଗୁର ମାଛ।
ଓକେ ଓକେ। ମା ତ ସେଇ ମନ୍ଦିର ବେଢ଼ାରେ ରହିବା କଥା, ମାନେ ଚାରିପାର୍ଶ୍ୱ ଯେମିତି ଗଣେଶ, ଗଣେଶ, କାର୍ତ୍ତିକ।
କୋଉଠି? ନାଇଁ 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 ନାଇଁ, ଗଣେଶ ସରସ୍ୱତୀ, ଗଙ୍ଗା, କାର୍ତ୍ତିକ, ଗଙ୍ଗା ଦେବୀ ଅଛନ୍ତି ମାଙ୍କ ମନ୍ଦିର।
ହଁ ହଁ,
ଏଠି ଆମେ ସେଇଥିପାଇଁ ଅଲଗା ରହିଲେ ପରା, ଆମେ ସବୁ ଯାହା ଅଲଗା ରହିଲେ। ଏ ଯୋଉ ଗୁହାରିଆ ପଡୁଛନ୍ତି ମାଙ୍କ ପାଖରେ ଗୁହାରିଆ ପଡ଼ିବେ ନା ଆଉ, ମା ଯାଇକି ବାପାଙ୍କୁ ବାପା ଆସି ପ୍ରଦାନ କରିବେ ଆଉ।
ଓହୋ ହଁ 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 ହଁ, ମାଙ୍କ ଏଇ। ହଁ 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 ହଁ।
ଏବଂ ତମର ଏ ମା ଗାୟତ୍ରୀ ମାଙ୍କ ଠାରେ ଆନି ଠାରେ ମଙ୍ଗଳ ରାମ ଠାରେ ନଟକ ରାମ ଠାରେ କରି ମଙ୍ଗଳ କରି ଗ୍ରହ ଶାନ୍ତି କରି ସର୍ବେ ପରିବାର ଆଣ୍ଠୁ ପକାନ୍ତୁ, ମୁଣ୍ଡିଆ ମାରନ୍ତୁ ମା ଯାଏ ମା।
ଦେଖନ୍ତୁ,
ହଁ,
ସଙ୍କଟ ମୋଚନ ହନୁମାନ ପ୍ରଭୁ, ଜୟ ଗଣପତି ବଜରଙ୍ଗ।
ଠିକ। ପଞ୍ଚମ ବଜରଙ୍ଗ ବାଲି, ଜୟ ଶଙ୍କର ପାଖକୁ ଆସୁଛି ତ ନା ପାଖକୁ ଯିବେ?
ହଁ ହଁ
କୁଣ୍ଡଲି ଲଗେଇ ମା। ହେ ପ୍ରଭୁ ଗାୟତ୍ରୀ ମା, ଏପଟେ ଆସୁନ ରଘୁନାଥ, ଏପଟେ ଆସୁନ। ରାମ ଲକ୍ଷ୍ମଣ ପୂର୍ବଜ ରଘୁବରಂ ସୀତାପତି କାକୁତ୍ସ୍ଥଂ କରୁଣାକର ଗୁଣ ବିପ୍ର ପ୍ରତି ଧାର୍ମିକಂ ରାଜନ ଶ୍ୟାମଳ ସନ୍ତପ୍ରତି ବନ୍ଦେ ଲୋକାଭିରାମ ରାଘବ ରାବଣାରି ସୁପ୍ରମିତ୍ରಂ ପରಂ ପବିତ୍ରಂ ଶୀତଳ ଗାତ୍ରಂ କାରୁଣ୍ୟ ପାଦಂ ନମାମି ତୁମେବ ଦାତ ପିତା ସୁମଧ୍ୟା ଦର୍ଶनं ତୁମେବ ତୁମେବ ସର୍ବ।
ପ୍ରଭୁ।
ହେ ପ୍ରଭୁ ରଘୁନନ୍ଦନ ଶ୍ୟାମ ପ୍ରଭୁ ସର୍ବେ ପରିବାର ମହାଲକ୍ଷ୍ମୀ
ଦେଖନ୍ତୁ, ଯେହେତୁ ମାଣବସା, ଦେଖନ୍ତୁ ଠାକୁରଙ୍କ ଏଠି ଚିତା ଝୋଟି ପଡ଼ିଛି। ୱାଓ, କଣ କରିବା, ପହଡ଼ ପଡ଼ିଯାଇଛନ୍ତି। ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିଦେଉଛି, ଦେଖନ୍ତୁ। ପ୍ରଭୁ ଜୟ ଜଗନ୍ନାଥ, ପ୍ରଭୁ ଜୟ ଜଗନ୍ନାଥ, ପ୍ରଭୁ ପ୍ରଭୁ ଜୟ ଜଗନ୍ନାଥ।
ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗର୍ଭି ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥଗମ୍ୟं। ହେ ମହାବାହୁ ପ୍ରଭୁ, ଅମର ପ୍ରଭୁ, ଗାୟତ୍ରୀ ମାଙ୍କର ସିଂହାସନ।
ଦେଖନ୍ତୁ, ପାଦୁକ ନାଳ ଉପରେ ମା ପାର୍ବତୀ ରହିବା କଥା, କିନ୍ତୁ ଏଠି ଲକ୍ଷ୍ମୀ ଆଉ ସରସ୍ୱତୀ ଅଛନ୍ତି। ତ ଆର କାରଣ ହେଲା, ଯେହେତୁ ଏଠି ମାଙ୍କର ଆମିଷ ଭୋଗ ହୁଏ, ସେଥିପାଇଁ ତାଙ୍କୁ ସେପାରେଟ୍ କରାଯାଏ ସେଇପଟେ। ତ ଚାଲନ୍ତୁ ଦେଖିଦେବେ। ଲଡୁ ବାବା ହେଲେ ଆମର ଦ୍ୱାଦଶ ଶମ୍ଭୁରୁ ଏକ ଶମ୍ଭୁ ନୟାଗଡ଼ର। ତ ଏଇ ଭିଡ଼ିଓ ଦେଖି ଆପଣ ସବସ୍କ୍ରାଇବ୍ ନିଶ୍ଚିତ କରିଥିବେ। ଦ୍ୱାଦଶ ଶମ୍ଭୁର ଗୋଟେ ଗୋଟେ ଶମ୍ଭୁ ଏମିତି ଭିଡ଼ିଓରେ ସିରିଜରେ ଆସିବେ। ତ ଚାଲନ୍ତୁ ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଭାବୁଛି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆମର ନୟାଗଡ଼ ଏଇ ତଥ୍ୟକୁ ସ୍ପ୍ରେଡ୍ କରିବା ପାଇଁ ନିଶ୍ଚିତ ସେୟାରଟି କରିବେ। ସେୟାର କଲେ ହିଁ ଲଡୁ ବାବାଙ୍କର ଖ୍ୟାତି ବିଷୟରେ ଅଧିକ ମଧ୍ୟ ପ୍ରସାରିତ ହେବ। ଲଡୁ ବାବା ତ ଏମିତି ପ୍ରସାରିତ ବହୁତ ବିଖ୍ୟାତ, ଷ୍ଟିଲ୍ ଆପଣଙ୍କର ସେୟାରରେ ମଧ୍ୟ ଆପଣ ବହୁତ ଲୋକ ଆସିପାରିବେ। ହଉ ଚାଲନ୍ତୁ ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଓଁ ନମଃ ଶିବାୟ, ହର ହର ମହାଦେବ। ହଉ ଦେଖାଯିବା ଆମର ଜାଗରକୁ ନିଶ୍ଚିତ ଆସିବେ। ରହିଲି, ଆପଣଙ୍କର ଶୁଭାକାଂକ୍ଷୀ ଅମରେଶ।